ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ପରାଗର ବେଶ ମହତ୍ତ୍ୱ ରହିଛି। ଆଜି ସୂର୍ଯ୍ୟ ପରାଗ ହୋଇଥିବାରୁ 50 ବର୍ଷ ପରେ ତ୍ରିଗ୍ରହୀ ଯୁଗ ସୃଷ୍ଟି ହୋଇଛି। ସୂର୍ଯ୍ୟ ପରାଗରେ ଏଥର କନ୍ୟା ରାଶିରେ ସୂର୍ଯ୍ୟ, ଚନ୍ଦ୍ର ଓ ବୁଧ ଦିବ୍ୟମାନ ରହିବେ। ତେବେ ଏହି ସୂର୍ଯ୍ୟ ପରାଗ କନ୍ୟା ରାଶିରେ ଲାଗିବାକୁ ଯାଉଛି, ଯାହାର ଦେବୀ ସ୍ୱୟଂ ମା ଦୁର୍ଗା ଅଟନ୍ତି। ଏହିପରି ସ୍ଥିତିରେ ସୃଷ୍ଟି ହେଉଥିବା ତ୍ରିଗ୍ରହୀ ଯୁଗ ବେଶ ମହତ୍ତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହି କ୍ରମରେ ପାଞ୍ଚଟି ରାଶିରେ ଲାଗିବ ଶୁଭ। ଆସନ୍ତୁ ଜାଣିବା ପାଞ୍ଚ ଗୋଟି ରାଶି କ'ଣ ରହିଛି। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ହେଉଛି ମିଥୁନ ରାଶି। ଏହି ରାଶିର ଲୋକଙ୍କ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ସୁଖ ସମୃଦ୍ଧି ଲାଭ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ଘଟିବ। ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ବିଦେଶ ଯାତ୍ରାର ଯୋଗ ରହିଛି। ଦ୍ୱିତୀୟରେ ହେଉଛି ସିଂହ ରାଶି। କ୍ୟାରିୟର ଓ ବ୍ୟବସାୟରେ ଉନ୍ନତି ଘଟିବ। ଯେଉଁ ବି କାର୍ଯ୍ୟ ହାତକୁ ନେବେ, ସେଥିରେ ସଫଳତା ମିଳିବ। ବ୍ୟବସାୟରେ ଅଟକି ଯାଇଥିବା ଅର୍ଥ ଫେରି ପାଇବେ। କୌଣସି ଦିଗରୁ ଶୁଭ ସମାଚାର ମିଳିବ। ଆଉ 3 ନମ୍ବରରେ ହେଉଛି ତୁଳା ରାଶି। ଏହି ରାଶି ଲାଗି ସୂର୍ଯ୍ୟ ପରାଗ ଶୁଭଦାୟକ ହେବ। ଜୀବନରେ ସକାରାତ୍ମକତା ଫେରିଆସିବ। ଘର ପରିବାରରେ ସ୍ଥିତି ଭଲ ରହିବ। ଚାକିରିରେ ପଦୋନ୍ନତି ମିଳିବ। ବିଜନେସରେ ବିଜନେସ୍ କଲେ ଭଲ ଲାଭ ମଧ୍ୟ ମିଳିବ। ଆଉ ନେକ୍ସଟ ହେଉଛି ବିଛା ରାଶି। କାର୍ଯ୍ୟସ୍ଥଳରେ କରିଥିବା ପରିଶ୍ରମରୁ ଲାଭ ମିଳିବ। ସୂର୍ଯ୍ୟ ପରାଗ ଆପଣଙ୍କ ଭାଗ୍ୟର ତାଲାକୁ ଖୋଲିଦେବ। ବିଜନେସ୍ କିମ୍ବା ଚାକିରି କ୍ଷେତ୍ରରେ ବହୁତ ଉନ୍ନତି ଘଟିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଥିଲେ ଏହାର ତାହାର ଅନ୍ତ ଘଟିବ। ଆଉ ନେକ୍ସଟ ହେଉଛି ମକର ରାଶି। କ୍ୟାରିୟର କ୍ଷେତ୍ରରେ ଖୁସି ଖବର ପାଇବେ। ଆୟ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଅଟକି ରହିଥିବା ଧନ ସମ୍ପତ୍ତି ଫେରି ପାଇବେ। ତେବେ ଆପଣଙ୍କର କେଉଁ ରାଶି ତା ନିହାତି କମେଣ୍ଟ କରି ଜଣାଇଦେବେ।